ଇଏ କଣ କି, ଇଏ କଣ କି?
ଇଏ ହୁଅନ୍ତୁ, ମତେ ସେଟା ଭଲ ଲାଗେନି। ମତେ ହିରୋ
କଣ ଇଏ କଣ କି, ଇଏ କଣ କି? ଯୋଉଠି ଇଏ ବେଶୀ ରାଗି ଯାଇଥିବ, ମୁଁ ଆଉ ସମ୍ଭାଳି ପାରିବିନି। ଫୋନରେ ଥିବି, କାନ୍ଦିଦେବି, ଫୋନରେ ଥିବି, କାନ୍ଦିଦେବି ମିଛରେ। ମାନିଯିବ, ମାନିଯିବ।
ତାହେଲେ ଆଜି ଜାଣିଲି ଇଏ ମିଛ, ତାହେଲେ ଆଜି ଜାଣିଲି ଇଏ ମିଛରେ କାନ୍ଦେ।
ନାଇଁ।
ଏତେ ବଡ ଝଗଡା ହଉନା କାହିଁକି, ଆମର କଲ୍
ଯେତେ ବଡ ଝଗଡା ହଉ, ରାତିରେ ଆମେ ସମାଧାନ କରିକି ଶୋଇବୁ। ସେ କେବଳ ମ୍ୟୁଜିକ ଭିଡିଓ ହିଁ କରିବ। Album queen, album queen. ଜାଣିନଥିଲି ଏତେ ଭଲ ଏକ୍ସପ୍ରେସନରେ ଆକ୍ଟିଂ କରିପାରିବ। ବହୁତ ମୋ ଠାରୁ ଇଏ ବହୁତ ଭଲ ଆକ୍ଟିଂ କରିଛି।
ଝିଅ ମାନଙ୍କ ପଛପଟେ ତ ଫୁଲେଇ ଲେଖିବା କଥା, ଫୁଲେଇ ଲେଖିବା କଥା, ଝିଅ ମାନେ ହିଁ ଫୁଲେଇ।
କ'ଣ ଆଉ କହିବି, ଜୀବନରେ ପ୍ରଥମ ଥର ମୋ ସ୍ତ୍ରୀ ସାଙ୍ଗରେ ମୁଁ ମ୍ୟୁଜିକ ଭିଡ଼ିଓ କରିଛି, ଆଉ ସେଇଟା ପୁଣି ଜଗନ୍ନାଥଙ୍କ ଭଜନ କରିଛି। ଆଉ ମୋତେ ଯେତିକି ଖୁସି ଲାଗୁଛି, ମୁଁ ଭାବୁଛି ଏ ଦୁନିଆରେ କେହି ବି ସେତିକି ଖୁସି ହେଉନଥିବେ। ଆଉ ଗୋଟେ କଥା ହେଲା, ରଥଯାତ୍ରା ପୂର୍ବରୁ ଏ ମ୍ୟୁଜିକ ଭିଡ଼ିଓ ଆସୁଛି। ଆଉ ମୁଁ ଆଶା କରିନଥିଲି ଇଏ ଏତେ ଭଲ ଆକ୍ଟିଂ କରିବ ବୋଲି, କାହିଁକିନା ଇଏର ଆକ୍ଟିଂ କ୍ୟାରିୟର ନୁହଁ, ଇଏ କେବଳ ଛୋଟବେଳେ ଓଡ଼ିଶୀ ଡ୍ୟାନ୍ସ କରୁଥିଲା। ମୁଁ ଜାଣିନଥିଲି ଏତେ ଭଲ ଏକ୍ସପ୍ରେସନରେ ଆକ୍ଟିଂ କରିପାରିବ। ବହୁତ ମୋ ଠାରୁ ଇଏ ବହୁତ ଭଲ ଆକ୍ଟିଂ କରିଛି। ଆଉ ଏ ଯେଉଁ ମ୍ୟୁଜିକ ଭିଡ଼ିଓ ହେଇଛି, ଏଇଟା ୟା ଉପରେ ହେଇଛି। ମୁଁ ଖାଲି ସପୋର୍ଟିଂ କ୍ୟାରେକ୍ଟର, ମୁଁ ହିରୋ ନୁହଁ।
ଆଚ୍ଛା, ବାହାଘର ଦିନ ଆମେ ପଚାରିଥିଲୁ କି ଆପଣ ସେ ବାହାଘର ପରେ କ'ଣ ଫିଲ୍ମ କରିବେ କି ଆଉ ସିରିଏଲ କରିବେ କି?
ଆଚ୍ଛା, ସେତେବେଳେ ମୁଁ କ'ଣ କହିଥିଲି?
ଆପଣ କହିଥିଲେ ସିଏ ଚାହିଁଲେ ହବ।
ଆଉ ସେ ଚାହିଁଲେ ମ୍ୟୁଜିକ ଭିଡ଼ିଓ ହେଲା, ଆଉ ସେ ଚାହିଁଲେ ବି ସିରିଏଲ ହବ, ସେ ଚାହିଁଲେ ବି ଫିଲ୍ମ ବି ହବ।
ପୋଷ୍ଟରରେ ଆମେ ଗୋଟେ ଦେଖିପାରୁଛୁ ଯେମିତିକି ଆପଣଙ୍କ ମୁହଁରେ ବ୍ଲଡ ଲାଗିଛି, ଆପଣଙ୍କ ସ୍ତ୍ରୀର ମୁହଁରେ ବି ବ୍ଲଡ ଲାଗିଛି, କଣ ସେଇଠି?
ଏ ମ୍ୟୁଜିକ ଭିଡ଼ିଓର ସିକ୍ୱେନ୍ସ ଆକ୍ଚୁଆଲି ହେଉଛି, ମୁଁ ଭଗବାନଙ୍କୁ ବିଶ୍ୱାସ କରେନି, ମୁଁ ନାସ୍ତିକଟେ, ଇଏ ହେଉଛନ୍ତି ଆସ୍ତିକ। ତ ଇଏ ମୋତେ ବହୁତ ଥର ବାହାଘର ପରେ କହିଛନ୍ତି ମ୍ୟୁଜିକ ଭିଡ଼ିଓରେ କି ମୁଁ ଜଗା ଦର୍ଶନ କରିବାକୁ ଯିବି, ମୋତେ ଟିକେ ନେଇ ଚାଲ। ମୁଁ ଶୁଣେନି କଥା। ମୁଁ ତାପରେ ଥରେ ମୋତେ ଜିଦି କଲେ, ନେଇକି ଯାଅ, ନହେଲେ ମୁଁ ଖାଇବିନି, ଶୋଇବିନି, କିଛି ବି କରିବିନି। ତ ମୁଁ ୟାକୁ ନେଇକି ଯାଇଛି। ମୋର ଯେହେତୁ ଇଚ୍ଛା ନାହିଁ, ମୁଁ ଗାଡ଼ି ଚଲେଇଲା ବେଳେ ଟିକେ ଅଣଦେଖା ହେଇଛି, ଯେଉଁଠି ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟରେ ସେ ଅନ୍ଧ ହେଇଯାଇଛନ୍ତି। ତାପରେ ମୁଁ ଜଗାକୁ ଗାଳି ଦେଇକି, ଝଗଡ଼ା କରିକି ୟାକୁ ପୁରୀ ନେଇକି ଯାଉଛି। ଏ କେବଳ ଜଗନ୍ନାଥଙ୍କୁ ଦେଖିପାରୁଛି, କିନ୍ତୁ ଆଉ କାହାକୁ ବି ଦେଖିପାରୁନାହିଁ।
ସତରେ ଜଗନ୍ନାଥଙ୍କୁ ବୁଲେଇବା ପାଇଁ ନେଇଛନ୍ତି ନା ନାଇଁ ମ୍ୟାଡାମକୁ ବାହାଘର ପରେ?
ସେଇଦିନ ମୁଁ ଏଇ କଥାଟା କହିବାକୁ ଭୁଲି ଯାଇଥିଲି। ବାହାଘର ପରେ ଆମେ ପୁରୀ ଯିବା ପାଇଁ ଡିସାଇଡ୍ କରିଥିଲୁ, କିନ୍ତୁ କେବେ ସୁଯୋଗ ମିଳିନଥିଲା, ଡୋରି ଲାଗିନଥିଲା। ବାହାଘରର 2 ମାସ ପରେ ଯେଉଁଦିନ ସେକେଣ୍ଡ ମନ୍ଥ ଆନିଭର୍ସରୀ ଥିଲା, 7 ତାରିଖ ଦିନ, ସେଇଦିନ ହିଁ ବାବୁ ଭାଇ ମୋତେ କଲ୍ କରି କହିଲେ, 7 ତାରିଖ ଦିନ ହିଁ ମ୍ୟୁଜିକ୍ ଭିଡ଼ିଓ ହେବ। ସେଇଦିନ ହିଁ ଆମ ଆନିଭର୍ସରୀ ଦିନ ଆମେ ଯାଇଥିଲୁ ପୁରୀ, ସେଇଦିନ ହିଁ ସେଇଠି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଇଥିଲା।
ଜଗାକୁ ତ ଆମେ ସମସ୍ତେ ଭଲ ପାଉ, କିନ୍ତୁ ଜଗା ଯାହାକୁ ଭଲ ପାଏ ତା ପାଖକୁ ତାକୁ ଡାକି ଦର୍ଶନ ଦିଏ। ହଁ, ତ ସେମିତି ଆପଣ ଯୋଉ ପ୍ରଫେସନାଲ ଅଛନ୍ତି, ଯେହେତୁ ଯାଇପାରିଲେନି, ସେଇଥିପାଇଁ ବୋଲିକି ସେଇ ପ୍ରଫେସନାଲରେ ଜଗା ଆପଣଙ୍କୁ ଡାକିଲା କି ପାଖକୁ?
ବାସ୍ ବାସ୍, ଠିକ କଥା କହିଛନ୍ତି ଆପଣ। ଆଉ ଆପଣ ତ ଆନ୍ସର ଦେଇଦେଲେ ଆପଣ।
ବାହାଘର ପରେ ଇଏ ପ୍ରଥମ ମ୍ୟୁଜିକ ଭିଡ଼ିଓ।
ତମେ ଖାଲି ବାହାଘର, ତମେ ଖାଲି ବାହାଘର, ହଉ ଚାଲ।
ବାହାଘର ପରେ ପ୍ରଥମ ମ୍ୟୁଜିକ ଭିଡ଼ିଓ, କ'ଣ ଏକ୍ସପିରିଏନ୍ସ ଆପଣ ସେୟାର କରିବେ? କାରଣ ଆପଣ ପୁଣି ଆପଣଙ୍କ ପାଖରେ ଯିଏ ଅଛନ୍ତି ସିଏ ଆପଣଙ୍କ ନିଜ ସ୍ତ୍ରୀ, ତାଙ୍କୁ ନେଇକି ହେଇଛି, ଆଉ ପର ସ୍ତ୍ରୀ ନାହାନ୍ତି।
ଆଉ ପର ସ୍ତ୍ରୀ ହୁଅନ୍ତି ନା।
ମୋ କହିବା କଥା, ବାହାଘର ପରେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, କିନ୍ତୁ ବାହାଘର ପୂର୍ବରୁ ମୁଁ ବହୁତ ସାରା ସିରିଏଲ କରିଛି ଆଉ ମ୍ୟୁଜିକ୍ ଭିଡ଼ିଓ ବି ଗୋଟେ କରିଛି। କିନ୍ତୁ ମୋ ସ୍ତ୍ରୀଙ୍କ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ ଟିକେ ନିଆରା ପ୍ରକାର ହେଇଛି, କାହିଁକିନା ଆମର ଅଣ୍ଡରଷ୍ଟାଣ୍ଡିଂ ଅଲଗା ହିରୋଇନଙ୍କ ଅଣ୍ଡରଷ୍ଟାଣ୍ଡିଂ ଠାରୁ ବହୁତ ଭଲ ରହିଥିଲା। ଯେହେତୁ ସିଏ ମୋତେ ଅଧିକ ଜାଣିଛନ୍ତି, ମୁଁ ତାଙ୍କୁ ଅଧିକ ଜାଣିଛି। ଅଣ୍ଡରଷ୍ଟାଣ୍ଡିଂ, ପରଫର୍ମାନ୍ସ, ତାଙ୍କର ଯେଉଁଠି ଭୁଲ ହେଉଥିଲା ମୁଁ କହୁଥିଲି, ମୋର ଯେଉଁଠି ଭୁଲ ହେଉଥିଲା ସିଏ କହୁଥିଲେ। ମୁଁ ଜାଣିନଥିଲି କି ଏତେ ଭଲ ଆକ୍ଟର ବୋଲି। ବହୁତ ଆଗକୁ ଯିବ।
ଆଚ୍ଛା, ଖାଲି ସୁରେଖା ଖାଲି ଆପଣ ହସୁଛନ୍ତି, ସେ ଆନ୍ସର ଦଉଛନ୍ତି, ଆପଣ ଜବାବ ନାହିଁ ଆପଣ।
କଣ ଜବାବ ଦେବି କହୁନାହାନ୍ତି?
କ୍ୟାମେରା କରି ଜବାବ ଦେବେ।
ହଁ, କ୍ୟାମେରା।
ଆଚ୍ଛା, ପ୍ରଥମ ମ୍ୟୁଜିକ ଭିଡ଼ିଓ ଆପଣ ଏ ଲାଇନରେ ବି ପ୍ରଥମ, କେମିତି ଲାଗେ?
ମତେ ତ ବହୁତ ଡର ଲାଗିଥିଲା।
କ୍ୟାମେରା।
ଯେ କି ମୁଁ ଯେତେବେଳେ ଯାଇକି ଜାଗାରେ ପହଞ୍ଚିଲି ନା, ସବୁ ସିଚୁଏସନ ଦେଖିଲି, ବାବା ଭାଇ ସହିତ ମିଶିଲି, ତ ସେତେବେଳେ ମତେ ଆଉ କିଛି ପ୍ରୋବ୍ଲେମ ହେଲାନି। ମୁଁ ଆରାମସେ ପୁରା ମଜା କରି କରି ମୁଁ ପୁରା ସୁଟ୍ କଲି, ଆଉ ସବୁ ବି ବହୁତ ଭଲସେ ହେଲା ସବୁ।
ଜଗନ୍ନାଥ ଭୋଜନ ହେଲା, ସ୍ୱାମୀଙ୍କ ସହିତ ରୋମାଣ୍ଟିକ ଭିଡ଼ିଓ କେବେ ଅଛି?
ଆସିବ, ବହୁତ ଜଲ୍ଦି ଆସିବ।
ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି।
ଲୋକ ପୁରା ୱେଟ୍ କରି
ସାୟଦ ମୋ ଜନ୍ମଦିନ ଆଗ ଦିନ ଆସିପାରେ।
ହଁ, ଆସିପାରେ, ବହୁତ ଜଲ୍ଦି ଆସିପାରେ।
ଆସିପାରେ, ଆସିବ କି ନାହିଁ ମୁଁ ଜାଣିନି, ଆସିପାରେ।
ଯଦି ଆପଣ ମାନେ ଭଲ ପାଇବା ଦେବେ, ନିହାତି ଆସିବ ଆଉ ଥରେ ରୋମାଣ୍ଟିକ ଗୀତ।
ଯାତ୍ରାକୁ ଯିବି କଣ, ମୁଁ ତ ଯାତ୍ରାରେ ହିଁ ଅଛି।
ନାଇଁ। ନାଇଁ, ମୁଁ ଯାତ୍ରା
ହେ ଭଗବାନ ରକ୍ଷା କର।
ନା।
ସେ କେବଳ ମ୍ୟୁଜିକ ଭିଡ଼ିଓ ହିଁ କରିବ, ଆଲବମ୍ କୁଇନ୍।
ଆଜ୍ଞା।
ହଁ।
ଆପଣ ରିଅଲ ଲାଇଫରେ କିଏ ବେଶୀ ଆକ୍ଟିଂ? ରିଅଲ ଲାଇଫରେ ନା ରିଅଲ ଲାଇଫରେ?
ଆଜ୍ଞା।
ରିଅଲ ଲାଇଫରେ ବି ଆକ୍ଟିଂ କରନ୍ତି?
ନାଇଁ, ରିଅଲ ଲାଇଫରେ ମୁଁ ସେଇଠି ଆକ୍ଟିଂ କରେ।
ଯୋଉଠି ଇଏ ବେଶୀ ରାଗି ଯାଇଥିବ, ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଫୋନରେ ଥିବି, କାନ୍ଦିଦେବି ମିଛରେ, ମାନିଯିବ।
ସେତେବେଳେ କାମ କରେ।
ତାହେଲେ ଆଜି ଜାଣିଲି ଇଏ ମିଛରେ
ନାଇଁ, ଏବେ ନୁହଁ, ବେଳେ ବେଳେ, ସବୁବେଳେ ନୁହଁ।
ଧରା ପଡିଗଲା। ଯଦି ରାଗିଗଲେ କିଏ କାହାକୁ ପ୍ରଥମେ ମନାଏ?
ମୁଁ ମାନେ।
ହଁ, ସେ ମତେ ମନାନ୍ତି, କିନ୍ତୁ ମୁଁ ମାନେନି ଏତେ ଜଲ୍ଦି। ମୁଁ ମାନେନି। ଯଦି ମୋର ଭୁଲ ଥିବ, ମତେ ଲାଗିବ, ଫିଲ୍ ହବ ଯେ କି ମୋର ଭୁଲ ଅଛି, ତାହେଲେ ମାନିବି।
ତାହେଲେ ବହୁତ ସମୟ ପରେ ଯାଇକି ମାନିବ ସେ। ଆଉ ତାର ଭୁଲ ଥିଲେ ସିଏ ମାନିବ।
ଝିଅ ମାନେ ତ ଫୁଲେଇ।
ଭଗବାନ ଦେଇଛନ୍ତି।
ଝିଅ ମାନଙ୍କ ପଛପଟେ ତ ଫୁଲେଇ ଲେଖିବା କଥା, ଝିଅ ମାନେ ହିଁ ଫୁଲେଇ।
ଏମିତି ଗୋଟେ କେବେ କି ଝଗଡା ହେଇଛି? ମାନେ କେତେ ଅଧିକ ସମୟ କିଏ କାହା ସହିତ ନ କଥା ହେଇଛି?
ନା, ସେମିତି କେବେ ହେଇନି।
ଯେତେ ବଡ ଝଗଡା ହଉନା କାହିଁକି, ଆମର କଲ୍ ଚାଲିଥିବ।
ଯେତେ ବଡ ଝଗଡା ହଉ, ରାତିରେ ଆମେ ସମାଧାନ କରିକି ଶୋଇବୁ, ନହେଲେ ପ୍ରୋବ୍ଲେମ ହେଇଯିବ।
କଲଟା ସମାଧାନ କେତେବେଳେ ହୁଏ, ଯାତ୍ରାର ଅଭିନୟଟା କେତେବେଳେ ହୁଏ?
ଇଏ ଶୋଇଯାଏ, ମୁଁ ଯାତ୍ରା କରେ। ଆକ୍ଟର ନେଗେଟିଭ ପଜିଟିଭ କଣ ଅଛି, ତାକୁ ସବୁ ଭଲ ଲାଗେ। ମୋ ଅଭିନୟ କେମିତି ଲାଗେ?
ମତେ ଆକ୍ଚୁଆଲି ପଜିଟିଭ କ୍ୟାରେକ୍ଟର ଭଲ ଲାଗେ, କିନ୍ତୁ ମାନେ ତାଙ୍କ ଯୋଉ କେମିଷ୍ଟ୍ରିଟା ମତେ ଭଲ ଲାଗେ, କିନ୍ତୁ ନେଗେଟିଭ ରେ ବେଶୀ ଟିକେ ଇଏ ହୁଏ, ମତେ ସେଟା ଭଲ ଲାଗେନି। ମତେ ହିରୋ ଭଲ
କଣ ଇଏ କଣ ନେଗେଟିଭ?
ମାନେ ନା, ସେ ଯୋଉ ନେଗେଟିଭ ଯୋଉ ସିନ୍ ଥାଏ ନା ସବୁ, ମାନେ ଚିତ୍କାର କରି କହିବା, ମତେ ଭଲ ଲାଗେନି ସେ ସବୁ। ଇଏ କୁଲଲି କହିଲେ ମତେ ଭଲ ଲାଗେ ସେ ତ ସେଥିପାଇଁ ହିରୋ ମତେ ଭଲ ଲାଗେ। ମୁଁ ୟାଙ୍କୁ ସବୁବେଳେ କୁହେ, ତମେ ହିରୋ ହିଁ କରିବ, କେବେ ଭିଲିଆନ ହବନି।
ହଁ, ଯାତ୍ରାରେ କେବେ ତାଙ୍କରି ଆକ୍ଟିଂ ଚାଲୁଥିବ, ଆପଣ ସାମ୍ନାରେ ବସି ଦେଖିଛନ୍ତି?
ହଁ, ବହୁତ ଥର, ବହୁତ ଥର।
ସେମିତି ଗୋଟେ ହିରୋଇନ ସହିତ ସେ ରୋମାନ୍ସ କରୁଥିବ, ଆପଣ ସାମ୍ନାରେ ବସି।
ହଁ। ହିରୋଇନ ସହିତ ହିରୋଇନ ସହିତ ଗୋଟେ ହଗ୍ ସିନ୍ ଥିବ ଧର, ମାନେ ଆମର ତ ହଗ୍ ପୁରା ଟାଇଟ୍ ହଗ୍ ନୁହଁ, ଏମିତି ଖାଲି ମୁଣ୍ଡରେ ମୁଣ୍ଡ ଲାଗିବ, ଇଏ ହବ।
ତ ସେଇ ଜାଗାରେ ଆପଣ କଣ କରିବେ?
ତାକୁ ଦେଖି ଟିକେ ସେ ରହିଯିବ, କାଠେଇଯିବ, ତାପରେ କିଛି ସମୟ ପରେ ଆଉ ଛାଡ଼ ସେ ତ।
ସେତେବେଳେ ଆପଣ କେତେ ନର୍ଭସ ହେବେ?
ମତେ ଲାଗେ, ଟିକେ ଟିକେ ଲାଗେ। ଇଏ ଯାତ୍ରା ଦେଖିବାକୁ ଗଲେ ମୁଁ ବହୁତ ଛାଡ଼ିକି ଟିକେ, କାହିଁକିନା ଅସୁବିଧା ହେଇଯିବ ନା ପୁଣି ଘରେ।